ଯୁଦ୍ଧ ଭିତରେ ଭାରତକୁ ଖୁସି ଖବର ଦେଲେ ଟ୍ରମ୍ପ। ଟ୍ରମ୍ପଙ୍କ କଥା ମାନି ନଥିଲା ଭାରତ, ଏବେ ଟ୍ରମ୍ପ ମାନିଲେ। ଟ୍ରମ୍ପଙ୍କର ନିଷ୍ପତ୍ତି ପରେ ଏବେ ଭାରତକୁ ନାହିଁ ଆଉ ସମସ୍ୟା। ଟ୍ରମ୍ପ ରାଗିବା ବଦଳରେ ଭାରତ ପାଇଁ ରାଜି ହୋଇଗଲେ। ଭାରତକୁ ରୁଷୀୟ ତୈଳ ଉପରେ ଏକ ଭଲ ଖବର ଏବେ ମିଳିଛି। ପଶ୍ଚିମ ଏସୀୟ ବିବାଦ ଏବଂ ଇନ୍ଧନ ସଙ୍କଟ ମଧ୍ୟରେ ଆମେରିକା ଏକ ବଡ଼ you turn ନେଇଛି। ଆମେରିକା ରୁଷୀୟ ତୈଳ ଉପରେ ଏକ ବଡ଼ ଘୋଷଣା କରିଛି। ଆମେରିକା ଏବେ ଭାରତକୁ ରୁଷୀୟ ତୈଳ କ୍ରୟ କରିବାକୁ ଅନୁମତି ଦେଇଛି। ତୈଳ ଛାଡ଼କୁ ନବୀକରଣ କରିବାକୁ ନିଷ୍ପତ୍ତି ନେଇଛି। ହଁ ଆଜ୍ଞା, ଯୁଦ୍ଧ ସମୟରେ ତେଲ ଆଉ ଗ୍ୟାସର ଅଭାବ ରହିଥିଲା ଭାରତରେ। ଇରାନରୁ ଆସିବା ସହଜ ହେଉନଥିଲା। ସେପଟେ ଟ୍ରମ୍ପ କହିଥିଲେ, ରୁଷିଆରୁ ଭାରତ କେବଳ ଏକ ମାସ ଯାଏଁ ଆଣିପାରିବ ଗ୍ୟାସ୍ ଆଉ ତେଲ। କିନ୍ତୁ ଏକ ମାସ ସରିଯାଇଥିଲା। ତାପରେ ଭାରତ ଚିନ୍ତାରେ ପଡ଼ିଲା। କିନ୍ତୁ ଟ୍ରମ୍ପଙ୍କର ବିନା ଅନୁମତିରେ ରୁଷିଆରୁ ଆଣି ଚାଲିଲା ତେଲ ଆଉ ଗ୍ୟାସ୍। ଆଉ ଏହାକୁ ଦେଖି ଲାଗୁଥିଲା ପୁଣି ଟ୍ରମ୍ପ ଭାରତକୁ ମଧ୍ୟ ଟାର୍ଗେଟ କରିପାରନ୍ତି। କିନ୍ତୁ ଟ୍ରମ୍ପ ଏବେ ନିଜେ କହିଲେ, ରୁଷିଆରୁ ଆଣିପାରିବ ଭାରତ ତେଲ ଆଉ ଗ୍ୟାସ୍। ହେଲେ ପ୍ରଶ୍ନ ଉଠୁଛି, ଟ୍ରମ୍ପ କିଏ ଯେ ଭାରତକୁ ଏମିତି ଅନୁମତି ଦେବେ ବା ନିୟନ୍ତ୍ରଣ କରିବେ? ତେବେ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି କ'ଣ ସତରେ ଭାରତକୁ ଖୁସି କରୁଛି, ନା ଭାରତକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଟ୍ରମ୍ପ ଏଭଳି କରୁଛନ୍ତି ଯୋଜନା? ତେବେ ଆମେରିକାର ଟ୍ରେଜେରୀ ବିଭାଗ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଏକ ନୂତନ ଲାଇସେନ୍ସିଂ ଅର୍ଡର ଜାରି କରିଛି, ଯାହାଦ୍ୱାରା ଦେଶଗୁଡ଼ିକୁ ଏପ୍ରିଲ 17ରୁ ମେ 16 ମଧ୍ୟରେ ପଠାଯାଇଥିବା ରୁଷୀୟ ତେଲ କ୍ରୟ କରିବାକୁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ଜାରି କରାଯାଇଥିବା 30 ଦିନର ଛାଡ଼କୁ ବଦଳାଇ ଦେବ, ଯାହାକି ଏପ୍ରିଲ 11ରେ ଶେଷ ହୋଇଯାଇଥିଲା। କିନ୍ତୁ ଏପ୍ରିଲ 11ଠୁ ଏପ୍ରିଲ 17 ପର୍ଯ୍ୟନ୍ତ ଭାରତ ଲଗାତାର ରୁଷିଆରୁ ତେଲ ଆଉ ଗ୍ୟାସ୍ କିଣି ଚାଲିଥିଲା। ଶେଷ ତାରିଖ ସରି ଯାଇଥିଲେ ମଧ୍ୟ ଆମେରିକାକୁ ଖାତିର କରିନଥିଲା ଭାରତ। ଆଉ ବାଧ୍ୟ ହୋଇ ଏବେ ଟ୍ରମ୍ପ ଏଭଳି ଜାରି କରିଛନ୍ତି ଯେ ଭାରତ କିଣିପାରିବ ରୁଷିଆରୁ ତେଲ ଆଉ ଗ୍ୟାସ୍। ହେଲେ ସତରେ କ'ଣ ଭାରତ ସବୁବେଳେ ଟ୍ରମ୍ପଙ୍କର ନିଷ୍ପତ୍ତି ଉପରେ ନିର୍ଭର କରିବ? ତାକୁ ନେଇ ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ। Bureau report, Odisha Bhaskar.